ସରିଛି ପଞ୍ଚାୟତ ନିର୍ବାଚନ। ଦାୟିତ୍ୱ ନେଲେଣି ନୂତନ ସରପଞ୍ଚ, ଜିଲ୍ଲା ପରିଷଦ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ। କେଉଁଠି ଶାସକ ଦଳ ବାଜିମାତ କରିଛି ତ କେଉଁଠି ବିରୋଧୀ କବ୍ଜାରେ ପଞ୍ଚାୟତ ବ୍ଲକ। ନିର୍ବାଚନ ପରେ କେମିତି ରହିଛି ପଞ୍ଚାୟତର ସ୍ଥିତି? ପଞ୍ଚାୟତର ବିକାଶର ଗାଡ଼ି ଗଡ଼ି ଚାଲିଛି ନା ବାଟବଣା ହୋଇ ଅଟକି ଯାଇଛି? ନବନିର୍ବାଚିତ ପ୍ରତିନିଧି ଲୋକଙ୍କ ସମସ୍ୟା ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ? ପଞ୍ଚାୟତର ବିକାଶର କାମ କିଭଳି ଚାଲିଛି? ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଇବୁ ରିପୋର୍ଟ। କହିବେ ଜନତା, କହିବେ ନେତା। ଆପଣଙ୍କ ପଞ୍ଚାୟତର ହାଲଚାଲ ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ରିପୋର୍ଟ କାର୍ଡ।
ସରପଞ୍ଚ ଆମର ତ ନିର୍ବାଚିତ ହେଇଛନ୍ତି, ଆସନ ଗ୍ରହଣ କରିଛନ୍ତି ଏବଂ ପଞ୍ଚାୟତର ସବୁ କାର୍ଯ୍ୟକ୍ରମ ସୁରକ୍ଷିତରେ ଚାଲିଛି। ଆଉ ଜନସାଧାରଣମାନଙ୍କ ବି କାର୍ଯ୍ୟକ୍ରମ ଚାଲିଛି, ଭଲ ସୁରକ୍ଷିତରେ ଚାଲିଛି, ଆଉ ଅସୁବିଧା କିଛି ନାହିଁ। ତେଣୁ ଲୋକମାନେ ବି ଧନ୍ୟ ଧନ୍ୟ ବି କହୁଛନ୍ତି। ଆଉ ଏଇଭଳି କଥା ଚାଲିଛି। ଆଉ ଯାହା ଯାହା ଭତ୍ତା ରାସନ ଆ ଉପରେ ତର୍ଜମା କରାଯାଉଛି, ବ୍ଲକ ମାଧ୍ୟମକୁ ସେଗୁଡ଼ାକ ଇନଫର୍ମେସନ୍ କରାହେଉଛି। ଯାହାର ଯାହା କଟିଯାଇଛି ଏ ବାବଦରେ ତ ସବୁ ତଦନ୍ତ ଚାଲିଛି। ଆଉ ଏମିତି ଅନୁଦାନ ସରକାରଙ୍କର ଯାହା ଅଛି ତା ବିଷୟରେ କଟକଣା ଚାଲିଛି। ଆଉ କ'ଣ
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବିକାଶର କାମ କିଭଳି ଚାଲିଛି?
ବିକାଶ କାମ ବି ମଧ୍ୟ ସେମିତି ଚାଲିଛି। ଗଡ଼ିଆ ପୋଖରୀ ନିଲାମ ବାବଦର ସେ ବାବଦରେ କିଛି ଚାଲିଛି, କେଉଁଠି ଖୋଳା ହେବ, କେଉଁଠି ଡ୍ରେନ୍, ଏ ବାବଦରେ କିଛି କିଛି କାମ ଚାଲିଛି। ସେମିତି ତ ପ୍ରୋଜେକ୍ଟ ଗୁଡ଼ା ଆସିନାହିଁ ଜୋର ଭଲରେ, ଆଉ ଯେତିକି ଆସୁଛି ସେତିକି କରାଯାଉଛି। ଆଉ
ଆପଣଙ୍କର ଯାହା ସମସ୍ୟା ରହୁଛି, ଆପଣ ଯେତେବେଳେ ସରପଞ୍ଚ ପ୍ରାର୍ଥୀଙ୍କ ପାଖକୁ ଯାଉଛନ୍ତି, ସେ ସବୁ ସମାଧାନ କରୁଛନ୍ତି ନା ସଫଳ ହେଉଛନ୍ତି ନା ବିଫଳ?
ସମାଧାନ, ସବୁ ସମାଧାନ ସୁରକ୍ଷିତରେ ହେଉଛି, ତାଙ୍କ ପାଇଁକି ସମୟ ଦିଆଯାଉଛି।
ସବୁ ଠିକ୍ ଠାକ୍ ଚାଲିଛି।
ହଁ।
ବିଷୟରେ କିଛି କୁହନ୍ତୁ।
ସରପଞ୍ଚ ଭଲ କାମ କରୁଛନ୍ତି, କହିଲେ ଭଲ ବୁଝାବୁଝି ବି କରୁଛନ୍ତି।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବିକାଶର କାମ କିଭଳି ଭାବେ ଚାଲିଛି?
ଭଲ ଚାଲିଛି।
ଆପଣଙ୍କର ଯାହା ଅଭିଯୋଗ ରହୁଛି, ଆପଣ ଯେତେବେଳେ ସରପଞ୍ଚ ପ୍ରାର୍ଥୀଙ୍କ ପାଖକୁ ଯାଉଛନ୍ତି, ସେସବୁ ସମାଧାନ କରିବାରେ ସଫଳ?
ସେ ଭଲ କାମ କରୁଛନ୍ତି। ଏଇଟା ହେଇଛି ବାଲି ପୋଖରୀ କାମ ହେଉଛି, ତାପରେ ଡ୍ରେନେଜ୍ କାମ ହେରିକା ବି ହେଉଛି, ସବୁ କାମ ସେ କରୁଛନ୍ତି।
ଆପଣଙ୍କ ଅଞ୍ଚଳରେ ବିକାଶର କାମ କିଭଳି ଭାବେ ଚାଲିଛି?
ଭଲ ଚାଲିଛି।
ଆପଣଙ୍କର ଯାହା ଅଭିଯୋଗ ରହୁଛି, ଆପଣ ଯେତେବେଳେ ସରପଞ୍ଚ ପ୍ରାର୍ଥୀଙ୍କ ପାଖକୁ ଯାଉଛନ୍ତି, ସେସବୁ ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ?
ମୁଁ ଶ୍ରୀଯୁକ୍ତ ବିଶ୍ୱଜିତ ଭୋଇ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଅଟେ।
ସାର୍, ଆପଣ ପ୍ରଥମ ଥର ପାଇଁ ନୂତନ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି, ଆପଣଙ୍କର କିପରି ରହିଛି ଅନୁଭୂତି?
ଅନୁଭୂତି ମୋର ତ ଅନୁଭୂତି ରହିଛି ଲୋକଙ୍କର ସେବା କରିବାର, ଆଉ ଲୋକମାନଙ୍କର ମୂଲ୍ୟବାନ ଭୋଟ ଦେଇଛନ୍ତି, ମୁଁ ତାଙ୍କ ପାଇଁ କିଛି କରିବି। ଆଉ ମୋର ମାର୍ଗଦର୍ଶକ ନାରାୟଣ ମହାନ୍ତି ଆଉ କୁନା ମହାନ୍ତି ମୋତେ ବି ଜାଗାରେ ଆଣି ଛିଡ଼ା କରିଛନ୍ତି। ମୁଁ ବହୁତ ଖୁସି, ଆନନ୍ଦିତ।
ଆପଣଙ୍କ ଅଞ୍ଚଳର ବିକାଶ ପାଇଁ ଆପଣ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି ବା କ'ଣ କ'ଣ କାମ ସବୁ ହାତକୁ ନେଇଛନ୍ତି?
ଆମର ବିକାଶ ପାଇଁ ତ ପଞ୍ଚାୟତରେ ବହୁତ କିଛି କରିବାର ଅଛି। ପ୍ରଥମ ହେଲା ଆମର ପାନୀୟ ଜଳର ଯୋଗାଣ, ଆଉ ଗୋଟେ ଆମର ଅମୃତ ସରୋବର ଗାଡ଼ିଆ ଖୋଳା ଚାଲିଛି ଆମର।
ଯେମିତିକି ସାର୍ ରହିଛି ମନରେଗା ଯୋଜନାରେ ମେସିନ୍ ବ୍ୟବହାର ହେବାର ଅଭିଯୋଗ ଆସୁଛି, ତା ବିଷୟରେ କ'ଣ କହିବେ?
ମନରେଗା ଯୋଜନାର ଅଭିଯୋଗ ଆସିଥିଲା, ଆଉ ଏବେ ସେଇଟା ଆକ୍ଚୁଆଲି ଆସିନାହିଁ। ଆଉ ଆମର ପ୍ରକୃତ ହିତାଧିକାରୀ ଜବ୍ କାର୍ଡ଼ମାନେ ମନରେଗା କାର୍ଯ୍ୟରେ କାମ କରିକି ଆଉ ପ୍ରକୃତ ତାଙ୍କର ମୂଲ୍ୟ ନେଉଛନ୍ତି।
ସାର୍, ଯେମିତିକି ରହିଛି ବିଜୁ ପକ୍କା ଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଯେଉଁମାନେ ପ୍ରକୃତ ହିତାଧିକାରୀ ପାଇବାର ଯୋଗ୍ୟ ସେମାନେ ପାଉନାହାନ୍ତି, ତାଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ଆଗରୁ ତ କ'ଣ ହେଇଥିଲା ମୁଁ କହିପାରିବିନି, କାରଣ ଦଳୀୟ ସକାଶେ ଆଗରୁ ଲୋକ ଘର ପାଉଥିଲେ। ଏବେ ସେଇଟା ଆଉ ସେ ଭୁଲ ହେବ ନାହିଁ। ଏବେ ମୁଁ ସ୍ଥିର କରିଛି ଯେ ପ୍ରତ୍ୟେକ ୱାର୍ଡ଼ରେ ବୁଲି ପ୍ରକୃତ ହିତାଧିକାରୀମାନଙ୍କୁ ବିଜୁ ପକ୍କା ଘର ଆଉ ପ୍ରଧାନମନ୍ତ୍ରୀ ଘର ଆବାସ ଦିଆଯିବ।
ସାର୍, ଯେମିତିକି 60ରୁ 70 ବର୍ଷ ରହିଛି ବାର୍ଦ୍ଧକ୍ୟ ଭତ୍ତା, ଯେଉଁମାନେ ପାଇବାର ଯୋଗ୍ୟ ସେମାନେ ପାଉନାହାନ୍ତି, ତାଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ଆକ୍ଚୁଆଲି ଆଜିକି 7 ମାସ ହେଲାଣି ନିର୍ବାଚିତ ହେଇଛି, ଲୋକମାନେ ଭୋଟ ମୋତେ ମୂଲ୍ୟବାନ ଭୋଟ ଦେଇଛନ୍ତି। ତ 7 ମାସ ଭିତରେ ମୁଁ 40-50ଟା ଭତ୍ତା କରିଲିଣି। ଆଉ ପ୍ରତି 12ଟା ୱାର୍ଡ଼ରେ ୱାର୍ଡ଼ମାନ ଆମକୁ କହିଛି, ଯିଏ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ତାଙ୍କର ଭୋଟର କାର୍ଡ଼ କଲେକ୍ସନ୍ କରି ବ୍ୟାଙ୍କ ପାସବୁକ୍ ଆଉ ଫଟୋ ଆଣିକି ମୋତେ ଦିଅନ୍ତୁ, ଆମେ ନିଜେ ହିଁ ବ୍ଲକରେ ଯାଇ ଅନଲାଇନ୍ କରିବୁ।
ଆପଣଙ୍କ ସାର୍, ଆପଣଙ୍କ ବ୍ଲକ ସ୍ତରରେ ଆପଣଙ୍କ ଅଞ୍ଚଳର ବିକାଶ ପାଇଁ କିଭଳି ଭାବେ ସହଯୋଗ ମିଳୁଛି?
ନାଇଁ, ବ୍ଲକ ସ୍ତରରେ ବହୁତ ଭଲ ସାହାଯ୍ୟ ମିଳୁଛି। ଆମ BDO sir ବହୁତ ଭଲ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବହୁତ ଭଲ, ଆମ GPO sir ବି ବହୁତ ଭଲ। ଯାହା ବି ଆକ୍ସନ୍ ପ୍ଲାନ୍ ହେଉଛି, ସେଇଟା ଆପ୍ରୁଭ୍ ହେଇଯାଉଛି।
ଯେମିତିକି ବର୍ତ୍ତମାନ ବର୍ଷା ସିଜିନ୍ ଆସିଗଲା, ଗାଁ ମାନଙ୍କରେ ସବୁ ନୂଆ ନୂଆ ଘର ନିର୍ମାଣ ହେଉଛି, ବର୍ଷା ଜଳ ନିଷ୍କାସନ ପାଇଁ ଆପଣ ସବୁ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଯେଉଁ ନୂଆ ନୂଆ ଘର ନିର୍ମାଣ ହେଉଛି, ଯେଉଁ ବ୍ଲକେଜ୍ ଜାଗାରେ ଆମର ଡ୍ରେନ୍ର ଆପ୍ରୁଭାଲ୍ ପାଇଁ ଆମେ ବି ଦେଇଛୁ। ଡ୍ରେନ୍ କାମ କେତେ ଜାଗାରେ ଆରମ୍ଭ ହେଲାଣି।
ଗୋଟିଏ ସାଧାରଣ ଚାଷୀ ଠିକ୍ ସମୟରେ ତାର ଧାନ ବିକ୍ରି କରିପାରୁନି କି ଠିକ୍ ସମୟରେ ତାର ବିହନ ଆଣି ଚାଷ କାର୍ଯ୍ୟ ମଧ୍ୟ କରିପାରୁନି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏବେ ତ ସୋସାଇଟି ଇଲେକ୍ସନ୍ ଗଲାଣି। ମୁଁ ସେ ସେକ୍ରେଟାରୀ ସାର୍ଙ୍କ ସହିତ ବି କଥା ହେଇଥିଲି। ସାର୍, ଏମିତି ବହୁତ ପ୍ରକାର ଅସୁବିଧା ହେଉଛି, ଲୋକ ବି ଏବେ ବି ଧାନ ରୁଆ ରୁଇ ଚାଲିଲାଣି, ତଳି ପକେଇବାକୁ ବିହନ ପାଉନାହାନ୍ତି। ତାଙ୍କ ସାଙ୍ଗରେ କଥା ହେଲି, କହିଲେ ନା ସାର୍, ଆପଣଙ୍କ ଅଞ୍ଚଳରେ ଯାହା ଅସୁବିଧା ହେଉଛି ଆମକୁ ଜଣାଇବେ, ଆଉ ଯାହା ବି ହେଲେ ଆପଣ ସାହାଯ୍ୟ କରିବେ।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ମୁଖ୍ୟ ସମସ୍ୟା ସବୁ କ'ଣ ଅଛି?
ଆମର ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳର ସମସ୍ୟା ରହୁଛି, ଆଉ ଲାଟ୍ରିନ୍ର ସମସ୍ୟା ରହୁଛି, ଆଉ ଡ୍ରେନେଜ୍ର ସମସ୍ୟା ରହୁଛି।
ଆପଣ ଆଗାମୀ କାର୍ଯ୍ୟକ୍ରମ କ'ଣ କରିବେ ଆଉ କ'ଣ କ'ଣ ସବୁ ପଦକ୍ଷେପ ନେବେ?
ମୁଁ ତ ଆଗାମୀ କାର୍ଯ୍ୟକ୍ରମକୁ ମୁଁ ଭାବିଛି ଆମ ଗ୍ରାମ ପଞ୍ଚାୟତକୁ ଆଦର୍ଶ କାର୍ଯ୍ୟକ୍ରମ କରିବି, ଆଉ ଗରିବ ଲୋକମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରିବି। ମୋର ଏଇ ଆଦର୍ଶ ଇଚ୍ଛା ହିଁ ଅଛି।
ଧନ୍ୟବାଦ।